ବ୍ରହ୍ମପୁରରେ ଅଛନ୍ତି ଆମର ପ୍ରତିନିଧି, ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ। ଅଶୋକ, ବ୍ରହ୍ମପୁରରେ ଆଜି କିଭଳି କ'ଣ ପୂଜା ଚାଲିଛି? କାରଣ ମଣ୍ଡପରେ ଆଜି ସପ୍ତମୀ ପୂଜା, ମହାସପ୍ତମୀ ପୂଜା ଏବଂ ପୀଠରେ ମହାଅଷ୍ଟମୀ ପୂଜା।
ଉଦୟ ଦେଖନ୍ତୁ, ଯଦି ଆମେ କହିବା ତାହେଲେ ଭକ୍ତିରୁ ହିଁ ଶକ୍ତି ମିଳିଥାଏ ଆଉ ଏ ଶକ୍ତି ହିଁ ସମସ୍ତ ସଙ୍କଟକୁ ଦୂର କରିଥାଏ। ତେବେ ବର୍ତ୍ତମାନ ସମଗ୍ର ବିଶ୍ୱ ଯେଉଁଭଳି ଭାବେ ସଙ୍କଟରେ ରହିଛି, କୋଭିଡ଼ର କଟକଣା ଭିତରେ ରହିଛି, ସଙ୍କଟରେ ରହିଛି, ଏହାକୁ ନେଇ ଯେଉଁ ଭକ୍ତ ଏବଂ ଭଗବାନ ଏମାନେ ଭିନ୍ନ ହୋଇନାହାନ୍ତି। କାରଣ ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଯଦିଓ ସୂଚନା ଦେଇଥିଲେ, କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦେଇଥିଲେ ଯେ କୌଣସି ଅସ୍ଥାୟୀ ମଣ୍ଡପରେ ପୂଜା ହେବ ନାହିଁ, ଏହାକୁ ନେଇ ଯଦିଓ ବିଧିବିଧାନ କରିବା ପାଇଁ ଆମେ ରହିଛୁ ବିଜିପୁର ପୂଜା ମଣ୍ଡପରେ। ଏଠି କାହିଁ କେଉଁ କାଳରୁ ପୂଜା ଆସୁଥିଲା, ପୂଜା ପାଳନ ହୋଇ ଆସୁଥିଲା, କିନ୍ତୁ ବର୍ତ୍ତମାନ କଟକଣାକୁ ଆଖି ଆଗରେ ରଖି ଏବଂ ନିୟମକୁ ମାନି ବର୍ତ୍ତମାନ ପୂଜା କମିଟି ମାନେ ଗୋଟିଏ ଘର ଭିତରେ ପୂଜା କରୁଛନ୍ତି। ଆପଣ ଦେଖୁଥିବେ ଏଠି ଭକ୍ତକୁ ଆଲାଉ ନାହିଁ, ଭକ୍ତ ଯାଇପାରିବେନି ଦର୍ଶନ କରିବା ପାଇଁ, କିନ୍ତୁ ଗୋଟେ ଜଣେ ଭକ୍ତ ତାର ଭକ୍ତିରେ ସେ ଡାକିପାରିବ ଭଗବାନଙ୍କୁ, ସେ ଡାକିପାରିବ ତାର ମାଆଙ୍କୁ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ଗହଣରେ ଯେଉଁ ଅଛନ୍ତି ପୂଜା ମଣ୍ଡପର ଯେଉଁ କମିଟି ମେମ୍ବର ମାନେ ଅଛନ୍ତି, ସେମାନଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଯେ ଆପଣ କ'ଣ କହିବେ, ଏଭଳି ଗୋଟେ ପୂଜା ଆପଣ କେତେ ବର୍ଷ ହେଲା ହେଲାଣି, ଏମିତି କେବେ ଆପଣ ଭାବି ବି ନଥିବେ ଯେ ଏଭଳି ଗୋଟେ ମାଆଙ୍କୁ ପୂଜା କରାଯିବ?
ମୁଁ ଯେତେ ବର୍ଷ ହେଲା, ଆଜିକି 57 ବର୍ଷ ହେଲା ପୂଜା କରି ଆସୁଛି। ଏମିତି ଗୋଟେ ପୂଜା ହେବ ବୋଲି ଆମେ କେବେ କଳ୍ପନା ବି କରିନଥିଲୁ, ଯାହା ଏ ବର୍ଷ ମାନେ ଅଙ୍ଗେ ଲିଭାଇବାକୁ ପଡ଼ୁଛି। ଏ କରୋନା କଟକଣା ପାଇଁ ଆମର ସବୁ ବର୍ଷ ନବରାତ୍ର ପୂଜା ହୁଏ, କିନ୍ତୁ କୌଣସି ହଁ ନାହିଁ ହଁ ନାହିଁରେ ଲାଷ୍ଟକୁ ଗୋଟେ ଘର ମିଳିଲା ଆମକୁ, ଯେଉଁଟାକି ମାଆଙ୍କର ପ୍ରତିମୂର୍ତ୍ତି ସେଠି ଆପଣ ସ୍ଥାପନ କଲୁ। ଆଉ କରୋନା ଗାଇଡ଼ଲାଇନ୍ ଅନୁସାରେ କୌଣସି ଭକ୍ତଙ୍କୁ ଆମେ ଦର୍ଶନ କରିବାକୁ ଦେବୁନୁ। ଆଉ ଯାହା ବି ପୂଜା ନୀତି ହେବ ସବୁ କବାଟ ଭିତରେ ହିଁ ଯାହା ପୂଜା କରାଯାଉଛି। ଆଜି ଦେଖୁଛନ୍ତି ଆପଣମାନେ, ଆଜି ଅଷ୍ଟମୀ ପୂଜା ଆମର ଆରମ୍ଭ ହୋଇଯାଇଛି। ଏ ଅଷ୍ଟମୀ ପୂଜାରେ ଆମର ଭିତରେ ବ୍ରାହ୍ମଣ ଆଉ କର୍ତ୍ତା ବସି ପୂଜା କରୁଛନ୍ତି। ଆଉ ଆମେ ଚାହୁଁଛୁ ଏ ବର୍ଷଟା କେମିତି ମାଆଙ୍କୁ ଟିକେ ଆଶୀର୍ବାଦ ଆମକୁ ମିଳିଲେ ଏ କରୋନା ସଙ୍କଟ କେମିତି ଏ ବର୍ଷ କେମିତି ଦୂରେଇ ଯିବ, ସେଥିପାଇଁ ମାଆଙ୍କ ପାଖରେ ଆମର
ଯାହା ନିୟମ ରଖାଯାଇଛି ପ୍ରଶାସନ ତରଫରୁ, ସେ ନିୟମକୁ ନେଇକରି ସେମାନେ ବର୍ତ୍ତମାନ ଯାହା ପାଳନ କରୁଛନ୍ତି। ଆଚ୍ଛା, ଏଠି ଆମେ ଯଦି ପଚାରିବା, ଅନ୍ୟ ଜଣେ କମିଟି ମେମ୍ବର ସଭ୍ୟ ଅଛନ୍ତି, ଆମେ ପଚାରିବା। ନିଶ୍ଚିତ ଭାବେ ଭକ୍ତମାନଙ୍କ ମନରେ କୋଉଠି ନା କୋଉଠି ଗୋଟେ କୋହ ରହୁଥିବ ଯେ ସେମାନେ ମାଆଙ୍କୁ ପ୍ରତିବର୍ଷ ଦର୍ଶନ କରୁଥିଲେ, ଏଠି ହେଇପାରୁନି। ତ ଏଇ ଯେଉଁ ଭକ୍ତଙ୍କୁ ନେଇକରି ଆପଣ କେମିତି ଏସବୁ ସମାଧାନ କରୁଛନ୍ତି? ଭକ୍ତଙ୍କୁ କ'ଣ କହି ଆପଣ ସେମାନଙ୍କର ମନକୁ ଜିଣିବାର ଚେଷ୍ଟା କରୁଛନ୍ତି?
ଭକ୍ତଙ୍କୁ ଆମେ କହୁଛୁ ଯେ ବର୍ତ୍ତମାନ କରୋନା ଚାଲିଛି, ସେ ସଂକ୍ରମଣ ବ୍ୟାପିବ, ତେଣୁକରି ଆପଣମାନେ ଦୂରରୁ ରହି ମାଆଙ୍କୁ ଡାକନ୍ତୁ, ଘରେ ରହିକି ମାଆଙ୍କୁ ପ୍ରାର୍ଥନା କରନ୍ତୁ ବୋଲି ଭକ୍ତମାନେ ଆମେ କହୁଛୁ।
କେତେ ଜଣ ଭିତରେ ରହୁଛନ୍ତି ଯେଉଁ ପୂଜା କରୁଛନ୍ତି, ଯାହା ନିୟମ ପ୍ରକାରେ ଯେଉଁ 6 5 ଜଣ?
ଭିତରେ 2 ଜଣ ରହୁଛନ୍ତି, ବାହାରେ ଆମର କମିଟି ମେମ୍ବର 2 ଜଣ ରହୁଛନ୍ତି, 4 ଜଣ ରଖି ଆମେ ପୂଜା କରୁଛୁ।
ଦେଖନ୍ତୁ, ଯେମିତି ଯାହା କହୁଥିଲେ ଯେ ବର୍ତ୍ତମାନ ଭିତରେ ଯଦିଓ 2 3 ଜଣ ରହୁଛନ୍ତି, କିନ୍ତୁ ଆମେ ଯଦି ପଚାରିବା ଯେଉଁ ପୂଜକ ଅଛନ୍ତି ତାଙ୍କୁ ମଧ୍ୟ ଆମେ ପଚାରିବା ଯେ ଆଜି ଯେଉଁ ପୂଜା ଚାଲିଛି ସେ ସମ୍ପର୍କରେ ମଧ୍ୟ ଆମେ ପଚାରିବା। ଆପଣ କ'ଣ କହିବେ, ଆଜି କେଉଁ ପୂଜା ଚାଲିଛି? ଆପଣ ଯେଉଁ ପୂଜା କରୁଛନ୍ତି ଆପଣଙ୍କୁ କେତେ ସନ୍ତୁଷ୍ଟ ଲାଗୁଛି? କାରଣ ମା ବର୍ତ୍ତମାନ ଗୋଟେ ଘର ଭିତରେ ପୂଜା ପାଉଛନ୍ତି, ଭକ୍ତ ଆସୁନାହାନ୍ତି, ଆପଣଙ୍କୁ କେତେ ସନ୍ତୁଷ୍ଟ ଲାଗୁଛି?
ଯାହା ହଉ, ମାଆଙ୍କର ଆଶୀର୍ବାଦରୁ କରୋନା କଟକଣାରେ ମଧ୍ୟ ଆମେ ମାଆଙ୍କର ପୂଜା କରିପାରୁଛୁ, ସେତିକି ଆମକୁ ଖୁସି ଲାଗୁଛି। ବର୍ତ୍ତମାନ ଆଜି ମାଆଙ୍କର ମହାଗୌରୀଙ୍କର ବେଶରେ ମା ପୂଜା ପାଇବେ। ବର୍ତ୍ତମାନ ମାଆଙ୍କର ଷୋଡ଼ଶୋପଚାର ପୂଜା ଆରମ୍ଭ ହୋଇ ମହା ନବପତ୍ରିକା ପୂଜା ବର୍ତ୍ତମାନ ମାଆଙ୍କର ହେବ ଏବଂ ମହାଷ୍ଟମୀର ପୂଜା ଆମର ବିଧିବିଧାନରେ ହେବ ମାଆଙ୍କର।
ଦେଖନ୍ତୁ ଉଦିତ, ଯେଉଁଭଳି ଭାବେ ଆପଣ ଦେଖୁଥିଲେ ଏବଂ ଶୁଣୁଥିଲେ ଯେ କମିଟି ମେମ୍ବରଙ୍କର କଥା, ପୂଜକଙ୍କ କଥା, ଯେ ସେମାନେ ନିଶ୍ଚିତ ଭାବେ ମନରେ ସେମାନଙ୍କ କୋଉଠି ନା କୋଉଠି କୋହ ରହିଛି ଯେ ଭକ୍ତ ଏବେ ଭଗବାନଙ୍କୁ ସାକ୍ଷାତ କରିପାରିବେନି, କେବଳ ଭକ୍ତି ଦ୍ୱାରା ଭଗବାନଙ୍କୁ ଡାକିବେ ଏବଂ ଏ କଟକଣାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ
କଟକଣା ଭିତରେ ମା ଧରାବତରଣ କରିଛନ୍ତି, କିନ୍ତୁ ସେଇ ଭକ୍ତିଭାବ ରହିଛି, ସେଇ ମାଙ୍କର ପ୍ରତି ଆରାଧନା ଭକ୍ତି ଭକ୍ତମାନଙ୍କର ମଧ୍ୟ ରହିଛି। କଟକଣା ଭିତରେ ପୂଜା କରାଯାଉଛି। ଯିବା କଟକକୁ। କଟକରୁ ଆମ ସହିତ ଅଛନ୍ତି ପ୍ରଭାତ ବିଷୋୟୀ। ପ୍ରଭାତ, ସେଇ ହର୍ଷ ଉଲ୍ଲାସ ଯଦିଓ ନାହିଁ, ତଥାପି ଲୋକଙ୍କ ମନରେ, ଭକ୍ତଙ୍କ ମନରେ ମାଙ୍କ ପ୍ରତି ସେଇ ଭକ୍ତି ଅଛି, ମାଙ୍କର ଆରାଧନା କରାଯାଉଛି। କଟକର ବିଭିନ୍ନ ପୂଜା ମଣ୍ଡପରେ ଆଜି କିଭଳି କ'ଣ ପୂଜା ନୀତି ରହିଛି, ପରମ୍ପରା ଅନୁଯାୟୀ କଟକଣା ଭିତରେ କ'ଣ କ'ଣ ସବୁ ବିଧି ହେଉଛି?
ଦେଖନ୍ତୁ, ଆଜି କଟକର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି ଏବଂ ଏହି ମହାସପ୍ତମୀ ପୂଜାର ବିଶେଷ ରୀତିନୀତି ରହିଛି ଏବଂ କଟକର କିଛି ପୂଜା ମଣ୍ଡପରେ ବଙ୍ଗୀୟ ପରମ୍ପରା ଅନୁଯାୟୀ ପୂଜା ହୁଏ ଏବଂ ଓଡ଼ିଆ ପରମ୍ପରା ଅନୁଯାୟୀ ମଧ୍ୟ ପୂଜା ହୁଏ। କଟକର ଯେଉଁ ମଣ୍ଡପ ଗୁଡ଼ିକ ରହିଛି, ଆପଣ ଜାଣିଛନ୍ତି କରୋନାର କଟକଣା ଯେହେତୁ ଜାରି ରହିଛି, ମୂର୍ତ୍ତି ଗୁଡ଼ିକ ଛୋଟ ହୋଇଯାଇଥିଲା। କିନ୍ତୁ ଇଏ ଆମେ ଏବେ ଅଛୁ ମଙ୍ଗଳାବାଗ ପୂଜା କମିଟିରେ। ଚାନ୍ଦି ମେଢ଼ ଲାଗିନାହିଁ, ଚାନ୍ଦି ମେଢ଼ ଜାଗାରେ ଜରି ମେଢ଼ ଲାଗିଛି, କିନ୍ତୁ ମା ଏବଂ ପାର୍ଶ୍ୱ ଦେବାଦେବୀଙ୍କର ଯେଉଁ ସୁନା ମୁକୁଟ ଥିଲା ସେ ସୁନା ମୁକୁଟ ରହିଛି, ଅଳଙ୍କାର ମଧ୍ୟ ଚାନ୍ଦିର ଅଳଙ୍କାର ରହିଛି। କଟକ ସହରର କିଛି କିଛି ଜାଗାରେ ସୁନା ଚାନ୍ଦି ବ୍ୟବହାର ହେଇଛି ଏଇ ବର୍ଷ ଏବଂ ଆପଣ ଦେଖିପାରୁଥିବେ କିଭଳି ମନୋରମ ଦୃଶ୍ୟ। ମାଆଙ୍କର ଯେଉଁ ମୁକୁଟ ରହିଛି, ସେ ମୟୂର ମୁକୁଟ, ତାକୁ ଦେଖିବା ପାଇଁ ସମସ୍ତେ ଛୁଟି ଆସନ୍ତି ମଙ୍ଗଳାବାଗ ପୂଜା ମଣ୍ଡପକୁ। କିନ୍ତୁ ଏ ବର୍ଷ କରୋନାର କଟକଣା ରହିଛି, ସିଧାସଳଖ ଭକ୍ତ ଦର୍ଶନ କରିପାରିବେ ନାହିଁ ମାଆଙ୍କୁ। ତେବେ ଆଜିର ପୂଜା ରୀତିନୀତି କ'ଣ ରହିଛି, ଯେହେତୁ ଆଜି ମହାସପ୍ତମୀ ପୂଜା, ସେ ସମ୍ପର୍କରେ ପଚାରି ବୁଝିବା ପାଇଁ ଏ ମଣ୍ଡପର ମୁଖ୍ୟ ପୂଜକ ଆମ ସହିତ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି ଓଟିଭିକୁ। ଯେହେତୁ ଦର୍ଶକ ଆସିପାରୁନାହାନ୍ତି, ଆମ ମାଧ୍ୟମରେ ହଜାର ହଜାର ଲକ୍ଷ ଲକ୍ଷ ଦର୍ଶକ ମାଆଙ୍କର ଦର୍ଶନ କରିପାରୁଛନ୍ତି। ଆଜି ହେଉଛି ମହାସପ୍ତମୀ ପୂଜା। ମହାସପ୍ତମୀ ପୂଜାରେ କ'ଣ ରୀତିନୀତି ରହିଛି, ପରମ୍ପରା ରହିଛି, କେବେ ପୂଜା ଆରମ୍ଭ ହେବ ସକାଳୁ?
ଆଜ୍ଞା, ପ୍ରଥମତଃ ମୋର ଓଟିଭିକୁ ଧନ୍ୟବାଦ। ଆଜ୍ଞା, ଆମର ବର୍ଷକରେ ଦୁଇଥର ପୂଜା କରାଯାଏ। ଗୋଟେ ଶରତକାଳୀନ ଦୁର୍ଗା ପୂଜା, ଗୋଟେ ହେଉଛି ବାସନ୍ତୀକାଳୀନ ଦୁର୍ଗା ପୂଜା। ଏଇଟା ଶରତକାଳୀନ ଦୁର୍ଗା ପୂଜା ମାନେ ଆମର ଦେବୀ ନିଦ୍ରାରେ ରହିଥିଲେ, ନିଦ୍ରା ଅବସ୍ଥାରେ ଆମେ ତାଙ୍କୁ ଉତ୍ଥାପନ କରି ପୂଜାଟା ଆରମ୍ଭ କଲୁ। ଆମର ଆଜିର ହେଉଛି ସପ୍ତମୀ ବିହିତ ପୂଜା ଚାଲିଛି। ସପ୍ତମୀ ପୂଜାରେ ଆମର ନବପତ୍ରିକା ଯାଇଛି ବର୍ତ୍ତମାନ ମହାନଦୀ ଜଳକୁ, ସେଠି ଘଟରେ ସ୍ନାନ କରାଯିବ। ମହାଜଳରେ ସ୍ନାନ କରିସାରିଲା ପରେ ମଣ୍ଡପରେ ବର୍ତ୍ତମାନ ପ୍ରବେଶ କରାଯିବ। କରାଯିଲା ପରେ ଆମର ସପ୍ତମୀ ବିହିତ ପୂଜା ଆରମ୍ଭ ହେବ। ସପ୍ତମୀ ପୂଜା ଆରମ୍ଭ ହେବ, ତାପରେ ଚଣ୍ଡୀପାଠ ହେବ, ହୋମ ଟିକେ ହେବ। ଏ ହେଉଛି ଆଜି ଦିନର କାର୍ଯ୍ୟକ୍ରମ।
କେତେବେଳେ ଯାକେ ପୂଜା ଚାଲିବ, ରୀତିନୀତି କ'ଣ ସବୁ ରହିଛି, ନିର୍ଦ୍ଧାରିତ ସମୟ?
ହଁ, ବର୍ତ୍ତମାନ ଦିନ ଗୋଟେ ଭିତରେ ଦେବୀଙ୍କର ଚକ୍ଷୁଦାନ ହେଇଯିବ। ତାପରେ ଚଣ୍ଡୀପାଠ ହେବ, ସନ୍ଧ୍ୟା 6ଟା ଭିତରେ ଆଳତି ଟିକେ ହେବ, ରାତି 9ଟା ବେଳକୁ ଠାକୁରାଣୀଙ୍କର ଆମାନ୍ୟ ନୈବେଦ୍ୟ ଟିକେ ଭୋଗ ହେବ, ସରିଲା। ତାପରେ ପହଡ଼ ପଡ଼ିବ।
ସେ ଭକ୍ତମାନେ ସିଧାସଳଖ ଦର୍ଶନ କରିପାରିବେ ନାହିଁ?
ନା ନା ନା, କେହି ସାମ୍ନାରେ ଆସି ଦର୍ଶନ କରିପାରିବେ ନାହିଁ।
କେମିତି ପୂଜା କେମିତି କରିବେ କିଛି?
ପୂଜା ଆମର 5 ଜଣ ବ୍ରାହ୍ମଣ ରହିବେ, 2 ଜଣ କର୍ତ୍ତା କର୍ତ୍ତି, ଏଇ 2 ଜଣରେ 7 ଜଣ ମଧ୍ୟରେ ଆମର ପୂଜା ହେବ। ଆଉ ଅନ୍ୟ ଲୋକମାନେ କେହି ଆସିପାରିବେ ନାହିଁ।
ଆପଣ କ'ଣ ପରଦା ଟାଙ୍ଗିଛନ୍ତି?
ହଁ, ସାମ୍ନାରେ ପରଦା ଟଙ୍ଗା ହେବ, ଆଉ କେହି ଦର୍ଶନ କରିପାରିବେ ନାହିଁ।
ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଏ ଯେଉଁ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ପୂଜା ରୀତିନୀତି ରହିଛି, କର୍ମକର୍ତ୍ତା କିଛି ରହିବେ ନା ନାହିଁ, ଖାଲି ଆପଣଙ୍କର ଯେଉଁମାନେ ପୂଜକ ଅଛନ୍ତି?
ନା, କର୍ମକର୍ତ୍ତା ଯେଉଁମାନେ ରହିବେ ସେମାନେ ବାହାରକୁ ରହିବେ, ସେମାନେ ଭିତରେ ପ୍ରବେଶ କରିବେ ନାହିଁ। କର୍ମକର୍ତ୍ତାଙ୍କ ପାଇଁକି ଯାହା ସେମାନେ ଆମକୁ ଡକେଇକିରି ଯାହା ବୁଝିବେ, ଯାହା କିଛି କରିବେ, କିନ୍ତୁ ସେମାନେ ଆ ଭିତରେ ମଣ୍ଡପ ଭିତରେ 7 ଜଣରୁ 8 ଜଣ ହେବେନି।
କେବଳ ଯେଉଁମାନେ କର୍ତ୍ତା, ଯେଉଁମାନେ ରହିବେ କର୍ତ୍ତା, ସେଇମାନେ ହିଁ ରହିବେ?
ହଁ, କେବଳ କର୍ତ୍ତା କର୍ତ୍ତି 2, ଆମର ପୂଜକ 5 ଜଣ, ଏତିକି ଭିତରେ ଆମର ପୂଜାଟା ସମାଧାନ ହେବ।
ଆପଣ ଶୁଣୁଥିଲେ କିଭଳି ଭାବରେ କରୋନାର କଟକଣା ଭିତରେ ପୂଜା ହୋଇଛି ଏବଂ ଆଜି ଯେହେତୁ ମହାସପ୍ତମୀ ପୂଜା, ମହାସପ୍ତମୀ ପରେ ମହାଅଷ୍ଟମୀ, ମହାନବମୀ ଏବଂ ତାପରେ ଦଶହରା, ବିଜୟା ଦଶମୀ ପୂଜା, ଏ ଯେଉଁ ପୂଜାର ପରମ୍ପରା ଏ କଟକ ସହରର ନିଆରା ପରମ୍ପରା। ଆପଣ ଜାଣିଛନ୍ତି କରୋନାର କଟକଣା ଭିତରେ
ନିଆରା ପରମ୍ପରା ଭିତରେ ଯାହା ରୀତିନୀତି ରହିଛି, ଯାହା ବିଧି ରହିଛି, ସେ ଅନୁସାରେ ପୂଜା ଚାଲିଛି। ପ୍ରଭାତ।